ଭାରତ ଆସନି, ନହେଲେ ଫୋନରେ ଧମକ, ବାଇକରେ ପିଛା, ଡିପ୍ରେସନରେ ଚାମ୍ପିୟନ ଟ୍ରଫି ହିରୋ। 2025 ଚାମ୍ପିୟନ ଟ୍ରଫିର ହିରୋ ରାତାରାତି ପାଲଟିଛନ୍ତି ଷ୍ଟାର। ନିଜର ଦମଦାର ବୋଲିଂରେ ବିପକ୍ଷ ବ୍ୟାଟରକୁ କରିଥିଲେ ଆଟାକ୍। କିନ୍ତୁ 2021 ଟି20 ବିଶ୍ୱକପ୍ ତାଙ୍କ ପାଇଁ ପାଲଟିଥିଲା କାଳ। ସେ ନିଜ ଫର୍ମ ପାଇଁ ଟିମ୍ରୁ ହୋଇଥିଲେ ବାହାର। ପ୍ରାୟ 4 ବର୍ଷ ପରେ ପୁଣି କରିଥିଲେ ଏଣ୍ଟ୍ରି, ଆଉ ଦମଦାର ଫର୍ମରେ ଟିମ୍ ପାଇଁ ସାଜିଥିଲେ ସଙ୍କଟମୋଚନ। ଆମେ କହୁଛୁ ଟିମ୍ ଇଣ୍ଡିଆର ବୋଲର ବରୁଣ ଚକ୍ରବର୍ତ୍ତୀଙ୍କ କଥା। ଚକ୍ରବର୍ତ୍ତୀ ଚାମ୍ପିୟନ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟରେ ମୋଟ 9ଟି ୱିକେଟ୍ ନେଇଥିଲେ। କିନ୍ତୁ ସମୟ ଥିଲା ତାଙ୍କୁ ମିଳିଥିଲା ଫୋନରେ ଧମକ, ଏମିତିକି ବାଇକରେ ପିଛା କରୁଥିଲେ ଲୋକେ। କେବଳ ଏତିକି ନୁହେଁ, ସେ ଏସବୁରେ ଅତିଷ୍ଠ ହୋଇ ଡିପ୍ରେସନକୁ ଚାଲି ଯାଇଥିଲେ। ଏନେଇ ବରୁଣ ଚକ୍ରବର୍ତ୍ତୀ ଏକ ପୋଡକାଷ୍ଟରେ କରିଥିଲେ ଆଲୋଚନା। ସେ କହିଥିଲେ କି 2021 ଟି20 ବିଶ୍ୱକପ୍ର ସମୟ ତାଙ୍କ ପାଇଁ ବହୁତ ଖରାପ ଥିଲା। ଟି20 ବିଶ୍ୱକପ୍ରେ ଚକ୍ରବର୍ତ୍ତୀ ତିନୋଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମୋଟ 11 ଓଭର ବୋଲିଂ କରିବା ସହିତ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ତାଙ୍କର ଖରାପ ପ୍ରଦର୍ଶନ ପାଇଁ ଲୋକମାନେ ତାଙ୍କୁ ବହୁତ ଟ୍ରୋଲ କରିଥିଲେ। ଏମିତିକି ବରୁଣଙ୍କୁ ଧମକ କଲ୍ ଆସିଥିଲା। ଏଥିରେ ଡିପ୍ରେସନକୁ ଚାଲିଯାଇଥିଲେ ବରୁଣ। ସେ ଆହୁରି କହିଥିଲେ କି 2021 ଟି20 ବିଶ୍ୱକପ୍ ପରେ ମୁଁ ଭାରତ ଫେରିନଥିଲି। ସେହି ସମୟରେ ମୋତେ ଧମକପୂର୍ଣ୍ଣ ଫୋନ୍ ଆସିବା ଆରମ୍ଭ ହୋଇଥିଲା। ଲୋକମାନେ କହୁଥିଲେ ଯେ ଭାରତ ଆସିଲେ ପରିସ୍ଥିତି ଖରାପ ହେବ। ଧମକକାରୀମାନେ ମୋ ଘର ଠିକଣା ମଧ୍ୟ ଜାଣିଥିଲେ। ବିମାନ ବନ୍ଦରରୁ ଆସିବା ସମୟରେ ମୁଁ ଦେଖିଲି ଯେ ଲୋକମାନେ ବାଇକରେ ମୋ ପଛେ ପଛେ ଆସୁଛନ୍ତି। ତେବେ 2025 ଚାମ୍ପିୟନ ଟ୍ରଫି ପୂର୍ବରୁ ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇପାରିନଥିଲେ। ଏପରି ପରିସ୍ଥିତିରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଇଂଲଣ୍ଡ ବିପକ୍ଷରେ ଓଡିଆଇ ମ୍ୟାଚ୍ ଖେଳିବାର ସୁଯୋଗ ଦିଆଯାଇଥିଲା। ବରୁଣଙ୍କ ଟି20 ଫର୍ମ ଉତ୍କୃଷ୍ଟ ଥିଲା ଏବଂ ସେ ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ମଧ୍ୟ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଥିଲେ। ଏହିପରି ଭାବରେ ଚକ୍ରବର୍ତ୍ତୀଙ୍କୁ ଚାମ୍ପିୟନ ଟ୍ରଫି ଦଳରେ ପ୍ରବେଶ ମିଳିଥିଲା। ବରୁଣ ଏହାକୁ ନେଇ କହିଥିଲେ କି ମୁଁ ଚେନ୍ନାଇ ପାଇଁ ଟିକେଟ୍ ବୁକ୍ କରିଥିଲି, କିନ୍ତୁ ପରଦିନ ସକାଳେ ମୋତେ କୁହାଗଲା ଯେ ମୁଁ ମଧ୍ୟ ଓଡିଆଇ ଟିମ୍ରେ ଅଛି ଏବଂ ମୋତେ ନାଗପୁର ଆସିବାକୁ କୁହାଯାଇଥିଲା। ସେ କହିଛନ୍ତି ଯେ ଚାମ୍ପିୟନ ଟ୍ରଫି ତାଙ୍କ ପାଇଁ ଆତ୍ମବିଶ୍ୱାସ ବଢ଼ାଇଥିଲା। ବରୁଣ ଅନୁଭବ କଲେ ଯେ ସେ ଦଳରେ ଫିଟ୍ ହୋଇଗଲେ ଏବଂ ତାଙ୍କ ପାଇଁ ମଧ୍ୟ ଏକ ସ୍ଥାନ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରମେନିସ୍ ଡିଜିଟାଲ।